ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ସନ୍ଧ୍ୟା 5:30 ପରେ କାର୍ଯ୍ୟାଳୟ ଛାଡ଼ିବେ ମହିଳା। ସିଭିଲ ସର୍ବୋଚ୍ଚ ଯନ୍ତ୍ରୀଙ୍କ ନିର୍ଦ୍ଦେଶନାମା ପଛର କାରଣ ଓ ଉଦ୍ଦେଶ୍ୟକୁ ନେଇ ଚର୍ଚ୍ଚା। ସନ୍ଧ୍ୟା 5:30 ପରେ ଅଫିସ ଛାଡ଼ିବେ ମହିଳା କର୍ମଚାରୀ। ସିଭିଲ ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଅଚାନକ କାହିଁକି ଏପରି ଏକ ନିର୍ଦ୍ଦେଶନାମା ଦିଆଗଲା, ଏହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଏହି ନିର୍ଦ୍ଦେଶନାମା ସପକ୍ଷରେ ସର୍ବୋଚ୍ଚ ଯନ୍ତ୍ରୀ ଯେଉଁ ଯୁକ୍ତି ବାଢ଼ିଛନ୍ତି, ତାହା ସନ୍ଦେହକୁ ସମ୍ପୂର୍ଣ୍ଣ ଦୂର କରିପାରୁନି। ସେ କହିଛନ୍ତି, 5Tରେ ଟାଇମ୍ ଫ୍ୟାକ୍ଟରକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଠିକ୍ ସମୟରେ ଆସିବା, ଠିକ୍ ସମୟରେ କାମ କରିବା ଏବଂ ଠିକ୍ ସମୟରେ ଯିବା ପାଇଁ ସରକାରଙ୍କ ନିର୍ଦ୍ଦେଶ। ସମୟାନୁବର୍ତ୍ତୀ ହେବା ନେଇ ଯେଉଁ ଯୁକ୍ତି ଦର୍ଶାଯାଉଛି, ତାହା କେବଳ ମହିଳାଙ୍କ ପାଇଁ କାହିଁକି ଲାଗୁ ହେବ, ତାହା ହିଁ ବଡ଼ ପ୍ରଶ୍ନ। ଏପଟେ ପୂର୍ତ୍ତି ବିଭାଗର ଉପସଚିବ ମହିଳା କର୍ମଚାରୀ ଓ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି, ଯାହାକି ଏହା ପଛରେ ଅନ୍ୟ କିଛି କାରଣ ନେଇ ଇଙ୍ଗିତ କରୁଛି। ନିର୍ମାଣ ସୌଧରେ ରହିଥିବା କାର୍ଯ୍ୟାଳୟକୁ ଯାଇ ପୂର୍ବ ବିଭାଗର ଉପସଚିବ ପାରୁଲ ପଟୁଆରୀ ମହିଳା କର୍ମଚାରୀ ଓ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବୈଠକରେ ପୂର୍ତ୍ତ ବିଭାଗର ମହିଳା କର୍ମଚାରୀ ମଧ୍ୟ ସାମିଲ ହୋଇଛନ୍ତି। ଅଫିସରେ ମହିଳାମାନେ କେତେ ସୁରକ୍ଷିତ ଅଛନ୍ତି ଓ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି କି, ସେ ନେଇ ମହିଳା କର୍ମଚାରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ପାରୁଲ ପାଟୁଆରୀ। ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କୁ ଏନେଇ ସେ ରିପୋର୍ଟ ଦେବେ। ଯଦି ଏହା ଏକ ସାଧାରଣ ନିର୍ଦ୍ଦେଶନାମା, ତେବେ ମହିଳା କର୍ମଚାରୀଙ୍କ ସହ କାହିଁକି ଆଲୋଚନା କଲେ ମହିଳା ସୁରକ୍ଷା ଓ ନିରାପତ୍ତା ପାଇଁ ରହିଥିବା ନୋଡାଲ ଅଫିସର ପାରୁଲ ପଟୁଆର? ନିର୍ମାଣ ସୌଧରେ ରହିଥିବା ଏହି କାର୍ଯ୍ୟାଳୟରେ ମହିଳା କର୍ମଚାରୀଙ୍କ ସୁରକ୍ଷା ନେଇ କିଛି ସମସ୍ୟା ରହିଛି କି? ଦେଖିବା ପରବର୍ତ୍ତୀ ଖବର, ଦିଲ୍ଲୀରେ ଶେଷ ହେଲା ଧ୍ୱଜାବତରଣ ସମାରୋହ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ତିନି ସେନାର ମୁଖ୍ୟ ଉପସ୍ଥିତ। ଦିଲ୍ଲୀ ବିଜୟ ଚୌକରେ ଆୟୋଜିତ ହୋଇଛି ଧ୍ୱଜାବତରଣ ସମାରୋହ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତିନି ସେନାର ମୁଖ୍ୟଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସାଧାରଣତନ୍ତ୍ର ଦିବସ 3 ଦିନ ପରେ ଧ୍ୱଜାବତରଣ ସମାରୋହର ଆୟୋଜନ କରାଯାଇଥାଏ। ଶୁକ୍ରବାର ମଧ୍ୟ ବେଶ ଉତ୍ସାହର ସହ ଏହି ଉତ୍ସବ ପାଳନ ହୋଇଯାଇଛି। ଏଥିସହ ତିରଙ୍ଗା ପତାକାକୁ ତଳକୁ ଓହ୍ଲାଇ ଦିଆଯାଇଛି। ସାଧାରଣତନ୍ତ୍ର ଦିବସର ସମାପନ ଦିବସ ଭାବେ ଏହାକୁ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ଖବର, ଝରାଫୁଲ ହତ୍ୟା ପଛରେ ପ୍ରେମ। ଜାଣନ୍ତୁ ଭୁବନେଶ୍ୱରରୁ ନେଇ ଯାଜପୁର କୁଆଖାଇରେ କାହିଁକି ଫିଙ୍ଗିଲେ ପ୍ରେମିକ ରାକେଶ। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କୁ ଭୁବନେଶ୍ୱରରେ ହତ୍ୟା କରିବା ପରେ ଯାଜପୁରରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଭୁବନେଶ୍ୱରରୁ ପୋଲିସ ଗିରଫ କରିବା ପରେ ଝରାଫୁଲଙ୍କ ମର୍ଡର ମିଷ୍ଟ୍ରି ଉପରୁ ଧୀରେ ଧୀରେ ପରଦା ହଟୁଛି। ଭୁବନେଶ୍ୱରରେ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ଓ ମୃତଦେହକୁ ଫୋପାଡ଼ିବା ପାଇଁ ଅଭିଯୁକ୍ତ କରିଥିଲେ ଷଡ଼ଯନ୍ତ୍ର। ମୃତଦେହକୁ ଦୁଇ ଜଣ ସ୍କୁଟିରେ ନେଇ ଯାଉଥିବାର ଦୃଶ୍ୟ ସିସିଟିଭିରୁ ସାମ୍ନାକୁ ଆସିବା ପରେ ଏହି ଆଧାରରେ ଖୋଳତାଡ଼ ଆରମ୍ଭ କରିଥିଲା ଯାଜପୁର ପୋଲିସ। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ରେଡ୍ କରିଥିଲା ପୋଲିସ। ତେବେ ସନ୍ଧ୍ୟାରେ ଅଭିଯୁକ୍ତ ରାକେଶକୁ କମିଶନରେଟ୍ ପୋଲିସ ଗିରଫ କରିବା ପରେ ତାକୁ ଏୟାରଫିଲ୍ଡ ଥାନାକୁ ନିଆଯାଇଥିଲା। ଏହାପରେ ଅଭିଯୁକ୍ତକୁ ଯାଜପୁର କୁଆଖାଇ ପୋଲିସକୁ ହସ୍ତାନ୍ତର କରାଯାଇଛି। ତଦନ୍ତରୁ ଜଣାପଡ଼ିଛି, ରାକେଶ ଝରାଫୁଲଙ୍କ ପୁରୁଷ ବନ୍ଧୁ। ଯେଉଁ ସିସିଟିଭି ଫୁଟେଜ ମିଳିଥିଲା, ସେଥିରେ ସ୍କୁଟି ପଛପଟେ ବସିଥିଲା ଅଭିଯୁକ୍ତ ରାକେଶ। ହତ୍ୟାକାଣ୍ଡ ପରେ ପୋଲିସକୁ ଭୁଆଁ ବୁଲାଇବା ପାଇଁ ବଡ଼ ଷଡ଼ଯନ୍ତ୍ର ରଚିଥିଲା ଅଭିଯୁକ୍ତ। ମୃତଦେହକୁ ଫିଙ୍ଗି ଦେବା ପାଇଁ ସ୍କୁଟିରେ ବସାଇ ନେଇଥିଲା। ପୋଲିସ ସୂତ୍ରରୁ ପ୍ରକାଶ ଯେ ସ୍କୁଟି ଚଳାଉଥିବା ଯୁବକ ଜଣକ ରାକେଶର ସାଙ୍ଗ ଶେଖର। ସେ ଏବେ ଫେରାର ହୋଇଯାଇଛି। ତାକୁ ଗିରଫ କରିବା ପାଇଁ ଛାନଭିନ ଚଳାଇଛି ପୋଲିସ। ଜଣେ ଡିଏସ୍ପି ଏହି ମାମଲାର ତଦନ୍ତ କରିବେ ବୋଲି ଜଣାପଡ଼ିଛି। 26 ତାରିଖ ଦିନ ପ୍ରାୟ 11ଟା ବେଳେ ଭୁବନେଶ୍ୱରରୁ ବସ୍ ଯୋଗେ ମୟୂରଭଞ୍ଜର ଯଶୀପୁର ସ୍ଥିତ ତାଙ୍କ ଗାଁକୁ ଯିବା ପାଇଁ ବାହାରିଥିଲେ ଝରାଫୁଲ। ତେବେ ବାଣୀବିହାରର ନିକଟରେ ବସ୍ରୁ ଓହ୍ଲାଇ ଯାଇଥିଲେ। 27 ତାରିଖ ଦିନ ତାଙ୍କର ମୃତଦେହ ଯାଜପୁରରୁ ମିଳିଥିଲା। ଏହି ମାମଲା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଅଭିଯୁକ୍ତ ଗିରଫ ହେବା ପରେ ପୁରା ରହସ୍ୟ ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ନିଖୋଜ କୁନି ଝିଅ ପିହୁ। ମନ୍ତ୍ରୀ ଟୁକୁନି ସାହୁଙ୍କ ବାସଭବନ ଆଗରେ ଧାରଣା ଦେଲେ ପରିବାର ଲୋକେ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ଘରେ ଆଗରେ ଧାରଣାରେ ବସି ନେହୁରା ହେଉଛନ୍ତି ଜଣେ ଜଣେ ମା। ଆଉ ଅନୁରୋଧ କରୁଛନ୍ତି, ତାଙ୍କ ଅଲିଅଳ ଝିଅକୁ ତାଙ୍କ କୋଳକୁ ଫେରାଇ ଦିଆଯାଉ। ଯାଜପୁର ଜିଲ୍ଲା ବିଞ୍ଝାରପୁରର କୁନି ଝିଅ ପିହୁ ନିଖୋଜ ହେବାର 6 ମାସ ବିତିଗଲାଣି, ହେଲେ ପିହୁର ପତ୍ତା ମିଳୁନାହିଁ। ପୋଲିସ ଓ ଜିଲ୍ଲା ପ୍ରଶାସନଠାରୁ ନିରାଶ ହେବା ପରେ ଏବେ ମନ୍ତ୍ରୀଙ୍କ ଘର ଆଗରେ ସପରିବାର ଆସି ଧାରଣାରେ ବସିଛନ୍ତି।
ମନ୍ତ୍ରୀ ଟୁକୁନି ସାହୁ ସହାୟତା କଲେ ତାଙ୍କ ଝିଅକୁ ଫେରି ପାଇବେ ବୋଲି ପରିବାର ଆଶା ରଖିଛନ୍ତି। 2020 ଅଗଷ୍ଟ 9 ତାରିଖରେ ସାଙ୍ଗମେଳରେ ଘର ଦାଣ୍ଡରେ ଖେଳୁଥିବା 2 ବର୍ଷର କୁନି ଝିଅ ପିହୁ ହଠାତ୍ ହୋଇଯାଇଥିଲା ନିଖୋଜ। ଏତଲା ପରେ ପୋଲିସ ତତ୍ପରତା ଦେଖାଇ ନଥିଲେ ବୋଲି ଅଭିଯୋଗ କରିଛନ୍ତି ପରିବାର। ଗତ 4 ତାରିଖରେ ପରିବାର ଲୋକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ହେଲେ ଗରିବ ହୋଇଥିବାରୁ ତାଙ୍କ କଥାକୁ କେହି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କୁନି ଝିଅ ପିହୁ ଏବେ କେଉଁଠି, କେବେ ସେ ଘରକୁ ଫେରିବ? ଏମିତି ଅନେକ ପ୍ରଶ୍ନ ପଚାରୁଛନ୍ତି ପିହୁଙ୍କ ବାପା ମା। ଦେଖିବା ପରବର୍ତ୍ତୀ ଖବର, କେଜିଏଫ୍ 2ର ରିଲିଜ ତାରିଖ ଘୋଷଣା। ସାଉଥ ସୁପରଷ୍ଟାର ୟଶ ଓ ସଞ୍ଜୟ ଦତ୍ତ ଅଭିନୀତ ଫିଲ୍ମ କେଜିଏଫ୍ 2ର ରିଲିଜ ତାରିଖ ଘୋଷଣା କରାଯାଇଛି। ଏହି ଫିଲ୍ମଟି ଚଳିତ ବର୍ଷ ଜୁଲାଇ ମାସରେ ରିଲିଜ ହେବ। ସିନେ ସମୀକ୍ଷକ ତରଣ ଆଦର୍ଶଙ୍କ ସୂଚନା ମୁତାବକ ଫିଲ୍ମଟି ଜୁଲାଇ 16 ତାରିଖରେ ରିଲିଜ ହେବ। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ସଞ୍ଜୟ ଦତ୍ତ, ୟଶ, ଶ୍ରୀନିଧି ସେଟ୍ଟୀ ଓ ରବିନା ଟଣ୍ଡନ ନଜର ଆସିବେ। ଏହି ଫିଲ୍ମର ନିର୍ଦ୍ଦେଶନା ପ୍ରଶାନ୍ତ ନୀଲ ଦେଇଥିବା ବେଳେ ଫିଲ୍ମଟି ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼ ଓ ମାଲାୟାଲମ ଭାଷାରେ ରିଲିଜ ହେବ। ସୂଚନାଯୋଗ୍ୟ ଯେ କେଜିଏଫ୍ 2 ଫିଲ୍ମଟି 2018ରେ ରିଲିଜ ହୋଇଥିବା କେଜିଏଫ୍ ଫିଲ୍ମର ସିକ୍ୱେଲ। ଏଥିରେ ହିରୋ ରକି ଭିଲେନ ଅଧିରାକୁ ସାମ୍ନା କରିବ। ଅଭିନେତା ସଞ୍ଜୟ ଦତ୍ତ ଏଥର ଅଧିରା ଭୂମିକାରେ ଅଭିନୟ କରିଛନ୍ତି। କେଜିଏଫ୍ 1 ବକ୍ସ ଅଫିସରେ ପ୍ରାୟ 204 କୋଟି ଆୟ କରିଥିଲା। କିଛି ଦିନ ତଳେ କେଜିଏଫ୍ 2ର ଟିଜର ରିଲିଜ ହୋଇଥିଲା, ଯାହାକୁ 16 କୋଟିରୁ ଅଧିକ ଦର୍ଶକ ଦେଖିଥିଲେ। ଦେଖିବା ପରବର୍ତ୍ତୀ ଖବର, ଆଜି ସାରା ଦେଶରେ ଚାଷୀ ପାଳିବେ ସଦ୍ଭାବନା ଦିବସ। ଦିନିକିଆ ଉପବାସ ରହି ଆନ୍ଦୋଳନ କରିବେ ଚାଷୀ। ଆଜି ସାରା ଦେଶରେ ଚାଷୀ ପାଳନ କରିବେ ସଦ୍ଭାବନା ଦିବସ। ଦିନିକିଆ ଉପବାସ ରହି ଆନ୍ଦୋଳନ କରିବା ପାଇଁ ଆଜି ନିଷ୍ପତ୍ତି ନେଇଛନ୍ତି ଚାଷୀ ସଂଗଠନ। ଦେଶବାସୀଙ୍କୁ ଏଥିରେ ସାମିଲ ହେବା ପାଇଁ ସେମାନେ ଆହ୍ୱାନ ଦେଇଛନ୍ତି। ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ଏହି ଆନ୍ଦୋଳନ ଚାଲିବ ବୋଲି ଆଜି ସୂଚନା ଦିଆଯାଇଛି। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିକୁ ପୁଣି ଥରେ ଜୋରଦାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଚାଷୀ ନେତା। ସେପଟେ ସିଙ୍ଘୁ ସୀମାରେ ଜାରି ରହିଥିବା କୃଷକ ଆନ୍ଦୋଳନରେ ଆଜି ହିଂସାକାଣ୍ଡ ଦେଖିବାକୁ ମିଳିଛି। ଆନ୍ଦୋଳନ ହଟାଇବା ପାଇଁ ସ୍ଥାନୀୟ ଲୋକମାନେ ବିକ୍ଷୋଭ କରିବା ପରେ ଆନ୍ଦୋଳନକାରୀ ଚାଷୀଙ୍କ ସହ ସେମାନେ ମୁହାଁମୁହିଁ ହୋଇଛନ୍ତି। ଏପରିକି ଉଭୟ ପକ୍ଷ ମଧ୍ୟ ପରସ୍ପର ଉପରକୁ ପଥର ମାଡ଼ କରିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଲାଠି ମାଡ଼ କରିଛି ପୋଲିସ। ଏହି ସଂଘର୍ଷରେ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ନେଇ ହେଉଥିବା ଅଭିଯୋଗର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅରବିନ୍ଦ ସିଂ। ଦେଖିବା ପରବର୍ତ୍ତୀ ଖବର, 6ରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ର ସରକାରଙ୍କ ପରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଫେବୃଆରୀ 6 ତାରିଖରୁ ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ପଢୁଥିବା ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀ କଲେଜ ଯାଇ ଶ୍ରେଣୀ ଗୃହରେ ପଢ଼ିବାକୁ ଅନୁମତି ମିଳିବ। ଦୀର୍ଘ 11 ମାସ ପରେ କଲେଜ ଛାତ୍ରଛାତ୍ରୀ ଶ୍ରେଣୀ ଗୃହରେ ବସି ପାଠ ପଢ଼ିପାରିବେ। ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବା ପରେ ଏବେ ରାଜ୍ୟ ସରକାର ପିଜି ଓ ୟୁଜି ଛାତ୍ରଛାତ୍ରୀଙ୍କ ପାଇଁ କଲେଜ ଓ ବିଶ୍ୱବିଦ୍ୟାଳୟ ଫେବୃଆରୀ 6ରୁ ଖୋଲିବାକୁ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ଶେଷ ସେମିଷ୍ଟାର ପରୀକ୍ଷା ଜୁନ୍ 16ରୁ 30 ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ଅନ୍ୟ ସେମିଷ୍ଟାର ପରୀକ୍ଷାଗୁଡ଼ିକ ମେ 16ରୁ 31 ତାରିଖ ପର୍ଯ୍ୟନ୍ତ ହେବ। ରାଜ୍ୟରେ କରୋନା ଗ୍ରାଫ ତଳମୁହାଁ ହେବା ପରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା ବିଜ୍ଞପ୍ତିରେ ପ୍ରକାଶ ପାଇଛି। ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଯୁକ୍ତ ଦୁଇ କଲେଜ ବିଷୟରେ କିଛି ଉଲ୍ଲେଖ ନାହିଁ। 2020 ମାର୍ଚ୍ଚ 20 ତାରିଖରୁ ମହାମାରୀ କରୋନାକୁ ନଜରରେ ରଖି ସରକାର ସ୍କୁଲ କଲେଜ ବନ୍ଦ ଘୋଷଣା କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ପିଲାଙ୍କ ସୁରକ୍ଷା ପାଇଁ ସୁନ୍ଦରଗଡ଼ ପୋଲିସର ଆମ ଖୁସି ଆମ ସୁରକ୍ଷା ପ୍ରକଳ୍ପ ଶୁଭାରମ୍ଭ। ପିଲାମାନଙ୍କର ସୁରକ୍ଷା ଲାଗି ସୁନ୍ଦରଗଡ଼ ପୋଲିସ ଆମ ଖୁସି ଆମ ସୁରକ୍ଷା ନାମରେ ଏକ ପ୍ରକଳ୍ପର ଶୁଭାରମ୍ଭ କରିଛି। ଏହି ପ୍ରକଳ୍ପରେ ଆଜି ରାଜଗଙ୍ଗପୁର ପୋଲିସ ଷ୍ଟେସନ ପରିସରରେ ପ୍ରଥମ ପୋଲିସ ଷ୍ଟେସନକୁ ଡିଆଇଜି କବିତା ଜଲାନ ଉଦ୍ଘାଟନ କରିଛନ୍ତି। ଏସ୍ପି ସାଗରିକା ନାଥ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଜିର ପିଲା ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ। ସେମାନଙ୍କର ସ୍ୱାଧୀନତା ଓ ସୁରକ୍ଷା ପାଇଁ ପ୍ରତ୍ୟେକ ବ୍ୟକ୍ତି ଚିନ୍ତିତ ହେବା ଉଚିତ। ଏହି ପିଲାମାନଙ୍କର ସୁରକ୍ଷା, କଲ୍ୟାଣ ଓ ସାମାଜିକ ଦୁଷ୍କର୍ମରୁ ରକ୍ଷା ପାଇବା ପାଇଁ ସୁନ୍ଦରଗଡ଼ ପୋଲିସ ଆଜି ଆମ ଖୁସି ଆମ ସୁରକ୍ଷା ନାମରେ ଏକ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଏହି ପ୍ରକଳ୍ପରେ ଆଜି ରାଜଗଙ୍ଗପୁର ପୋଲିସ ଷ୍ଟେସନ ପରିସରରେ ପ୍ରଥମ ପୋଲିସ ଷ୍ଟେସନକୁ ଡିଆଇଜି ୱେଷ୍ଟର୍ଣ୍ଣ ରେଞ୍ଜ କବିତା ଜଲାନ ଉଦ୍ଘାଟନ କରିଛନ୍ତି। ଏହାପରେ ଆଉ ପାଞ୍ଚଟି ପୋଲିସ ଷ୍ଟେସନ ବାସ୍ମା, ବଦଗାଁव, କୁତ୍ରା ଟାଉନ, ବୀରମିତ୍ରପୁରକୁ ନିଆଯିବ। ପ୍ରକଳ୍ପ ଅଧୀନରେ ଜିଲ୍ଲାର ପ୍ରତ୍ୟେକ ପୋଲିସ ଷ୍ଟେସନକୁ ଏନ୍ସିପିସିଆରର ନିର୍ଦ୍ଦେଶାବଳୀ ଅନୁଯାୟୀ ଶିଶୁ ସୁରକ୍ଷା କବିତା ପାଇଁ ପଦକ୍ଷେପ ନିଆଯିବ। ଦେଖିବା ପରବର୍ତ୍ତୀ ଖବର, ଥାଇରଏଡକୁ କରନ୍ତୁ ବାଇ ବାଏ, ଏହା ଖାଆନ୍ତୁ। ଯଦି ଆପଣ ବାରମ୍ବାର ଥକାପଣ, ମୁଣ୍ଡ ବୁଲାଇବା, ଓଜନ ବଢ଼ିବା ଏବଂ ମାଂସପେଶୀ ଦୁର୍ବଳ ଲାଗିବା ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କର ଥାଇରଏଡ୍ ଥାଇପାରେ ବୋଲି ଧରି ନିଅନ୍ତୁ। ଏଭଳି ସମୟରେ ଫାଇବର ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଏହି ରୋଗରୁ ମୁକ୍ତି ମିଳିପାରିବ। ଥାଇରଏଡ୍ ଭଳି ସମସ୍ୟାକୁ ନିଜଠାରୁ ଦୂରେଇବା ପାଇଁ ଦୈନିକ ଗାଜର ଖାଆନ୍ତୁ। ଗାଜରରେ ଆଣ୍ଟି ଅକ୍ସିଡେଣ୍ଟସ୍ ଏବଂ ବିଟା କ୍ୟାରୋଟିନ୍ ତତ୍ତ୍ୱ ଥାଏ, ଯାହା ଥାଇରଏଡର ହାର୍ମୋନ୍ସକୁ ନିୟନ୍ତ୍ରଣ କରିଥାଏ। ତେଣୁ ପ୍ରତିଦିନ ଗୋଟିଏ ଲେଖାଏଁ ଗାଜର ଖାଇଲେ ଥାଇରଏଡରୁ ମୁକ୍ତି ମିଳିବ। ଏଥିରେ ଆଇରନ୍ ଏବଂ ଫାଇବର ଅଧିକ ଥିବାରୁ ଥାଇରଏଡ ପାଇଁ ବହୁତ ଭଲ ହୋଇଥାଏ। ଯଦି ଆପଣ 20 ଦିନ ଲଗାତାର ଗାଜର ଖାଇବେ, ତେବେ ଆପଣଙ୍କର ଥାଇରଏଡ ସମସ୍ୟା କମିଯିବ। ସେଉରେ ମଧ୍ୟ ପେକ୍ଟିନ୍ ଏବଂ ଫାଇବର ଥାଏ, ଯାହା ଶରୀରର ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସଫଳ ହୋଇଥାଏ। ଦିନରେ ଗୋଟିଏ ବିଟ୍ ମଧ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ଏଥିରେ ଥାଇରଏଡ କମ୍ କରିବାର ତତ୍ତ୍ୱ ଥାଏ। ଏଥିରେ ଇମ୍ୟୁନ୍ ସିଷ୍ଟମ ବଢ଼ିଯାଏ ଏବଂ ଥାଇରଏଡ ହରମୋନ ନିୟନ୍ତ୍ରିତ ହୋଇଥାଏ। ଯେଉଁ ଲୋକମାନଙ୍କଠାରେ ଥାଇରଏଡ ଭଳି ସମସ୍ୟା ଦେଖାଯାଏ, ସେମାନେ ଆଖୁ ଖାଆନ୍ତୁ ନାହିଁ। ଥଣ୍ଡା ପାନୀୟ, ଦହି, ଚକୋଲେଟ୍, କୁକିଜ୍, ପେଷ୍ଟ୍ରି ଆଦିର ସେବନ କରନ୍ତୁ ନାହିଁ। ଏହାଛଡ଼ା ଅଧିକ ଲୁଣ ଖାଇବା ଦ୍ୱାରା ମଧ୍ୟ ଥାଇରଏଡ ଅଧିକ ବଢ଼ିଥାଏ। ଯଦି ଆପଣ ପୂର୍ବରୁ ଏହି ରୋଗରେ ପୀଡ଼ିତ ଅଛନ୍ତି, ତେବେ ମିଠା, ଲୁଣି, ରାଗ ଅଧିକ ଖାଆନ୍ତୁ ନାହିଁ। ଦେଖିବା ପରବର୍ତ୍ତୀ ଖବର। ଚାଷୀଙ୍କୁ ନୂଆ ଅଧିକାର ଦେବ କୃଷି ଆଇନ, କହିଲେ ରାଷ୍ଟ୍ରପତି। ଗଣତନ୍ତ୍ର ଦିବସରେ କୃଷକଙ୍କ ଟ୍ରାକ୍ଟର ସମାବେଶରେ ହୋଇଥିବା ବିଶୃଙ୍ଖଳାକୁ ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଜାତୀୟ ପତାକା ତଥା ଗଣତନ୍ତ୍ର ଦିବସ ଭଳି ପବିତ୍ର ଦିନର ଅପମାନ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ କହିଛନ୍ତି ଯେ ଯେଉଁ ସମ୍ବିଧାନ ଆମକୁ ଅଭିବ୍ୟକ୍ତିର ସ୍ୱାଧୀନତାର ଅଧିକାର ପ୍ରଦାନ କରେ, ସେହି ସମାନ ସମ୍ବିଧାନ ଆମକୁ ଶିକ୍ଷା ଦିଏ ଯେ ଆଇନ ଏବଂ ନିୟମକୁ ସମାନ ଭାବରେ ଗମ୍ଭୀରତାର ସହିତ ପାଳନ କରାଯିବା ଉଚିତ। ରାଷ୍ଟ୍ରପତି ଶୁକ୍ରବାର ଦିନ ସଂସଦର କେନ୍ଦ୍ରୀୟ ହଲ୍କୁ ସମ୍ବୋଧିତ କରି କୃଷି ସଂସ୍କାର ପାଇଁ କେନ୍ଦ୍ର ସରକାର କରିଥିବା କାର୍ଯ୍ୟ ବିଷୟରେ ଉଲ୍ଲେଖ କରିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ହୋଇଥିବା କୃଷି ସଂସ୍କାର ଆଇନ ସମ୍ପର୍କରେ ସେ କହିଛନ୍ତି ଯେ ମୋର ସରକାର ଏହା ସ୍ପଷ୍ଟ କରିବାକୁ ଚାହୁଁଛନ୍ତି ଯେ ତିନୋଟି ନୂତନ କୃଷି ଆଇନ ପ୍ରଣୟନ ହେବା ପୂର୍ବରୁ ପୁରାତନ ବ୍ୟବସ୍ଥାରେ ଥିବା ଅଧିକାର ତଥା ସୁବିଧା ଗୁଡ଼ିକରେ କୌଣସି ପ୍ରକାର କମ୍ କରାଯାଇ ନାହିଁ। ଦେଖିବା ପରବର୍ତ୍ତୀ ଖବର। ଫେବୃଆରୀ 28 ଯାଏଁ ବଢ଼ିଲା ଲକଡାଉନ, ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ମହାରାଷ୍ଟ୍ର ସରକାର କରୋନା ମହାମାରୀକୁ ନଜରରେ ରଖି ଲକଡାଉନ ଅବଧିରେ ବୃଦ୍ଧି କରିଛନ୍ତି। ଏବେ ରାଜ୍ୟରେ ଫେବୃଆରୀ 28 ତାରିଖ ଯାଏଁ ଲକଡାଉନ ଜାରି ରହିବ। ସରକାର କହିଛନ୍ତି ଯେ ପ୍ରଥମେ ଯେଉଁ ସବୁ କଟକଣା କୋହଳ କରାଯାଇଥିଲା, ତାହା ସେହିପରି ରହିବ। ସମସ୍ତ ନୂଆ ଗାଇଡଲାଇନକୁ ମଧ୍ୟ ପୂର୍ବରୁ ଜାରି କରିଥିବା କଟକଣା ସହ ସାମିଲ କରାଯାଇଛି। ରାଜ୍ୟର ମୁଖ୍ୟ ଶାସନ ସଚିବ ସଞ୍ଜୟ କୁମାର ଲକଡାଉନକୁ ଆହୁରି ଗୋଟିଏ ମାସ ବୃଦ୍ଧି କରିଥିବା ନେଇ ବିଜ୍ଞପ୍ତି ଜାରି କରିଛନ୍ତି। ସେ କହିଛନ୍ତି ଯେ କରୋନା ବିପଦ ଏବେ ବି ଟଳି ନାହିଁ, ତେଣୁ ଲକଡାଉନ ବୃଦ୍ଧି ନେଇ ନିଷ୍ପତ୍ତି ନିଆଯାଇଛି। ଏହା ସହ ସାମାଜିକ ଦୂରତା ଓ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ସରକାର ନୂଆ ନିର୍ଦ୍ଦେଶରେ ମହାମାରୀ ରୋଗ ଅଧିନିୟମ 1897 ଓ ବିପର୍ଯ୍ୟୟ ପ୍ରତିବନ୍ଧ ଅଧିନିୟମ 2005ର ଉଦାହରଣ ଦେଇଛନ୍ତି। ଏହା ମଧ୍ୟ କହିଛନ୍ତି ଯେ ଗାଇଡଲାଇନକୁ ମହାରାଷ୍ଟ୍ର ସରକାର ସମସ୍ତ ବିଭାଗ କଡ଼ାକଡ଼ି ଭାବେ ଲାଗୁ କରିବେ। କିଛି ଦିନ ତଳେ ରିପୋର୍ଟ ଆସିଥିଲା ଯେ ଦେଶର ମୋଟ କରୋନା ଆକ୍ଟିଭ କେସ୍ ମଧ୍ୟରୁ କେବଳ କେରଳ ଓ ମହାରାଷ୍ଟ୍ର 67% ଅଟେ। ମହାରାଷ୍ଟ୍ରରେ ଗୁରୁବାର 2889ଟି ନୂଆ ପଜିଟିଭ କେସ୍ ଚିହ୍ନଟ ହୋଇଛି। ଏହା ସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 20,18,413ରେ ପହଞ୍ଚିଛି। ଏପରିକି ଗତ 24 ଘଣ୍ଟାରେ 50 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। 5 ଦିନ ହେବ କମୁଛି ସୁନା ଦର, ଜାଣନ୍ତୁ କେତେ ରହିଛି ଦାମ। କ୍ରମାଗତ ଭାବେ 5 ଦିନ ହେଲା ଦେଶରେ ସୁନା ଓ ରୂପା ଦର ହ୍ରାସ ପାଉଛି। ଏମସିଏକ୍ସ ବା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ଆଜି 0.33% ହ୍ରାସ ଘଟି 10 ଗ୍ରାମ ପିଛା 48,702 ଟଙ୍କା ରହିଛି। ସେହିଭଳି ରୂପା ଦାମ 1% ହ୍ରାସ ଘଟି କିଲୋ ପିଛା 65,866 ଟଙ୍କା ରହିଛି। ଗତକାଲି ସୁନା ଦାମରେ 0.11% ଏବଂ ରୂପା ଦାମରେ 0.64% ହ୍ରାସ ଘଟିଥିଲା। ଗତ ଅଗଷ୍ଟ ମାସରେ ସୁନା ଦାମ ରେକର୍ଡ 56,300 ଟଙ୍କା ଛୁଇଁଥିଲା। ତେଣୁ ସେହି ମୂଲ୍ୟ ତୁଳନାରେ ସୁନା ଦାମ ଏବେ ପ୍ରାୟ 7500 ଟଙ୍କା କମ୍ ରହିଛି। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ଆଜି ସୁନା ଦର 0.3% ହ୍ରାସ ଘଟି ଆଉନ୍ସ ପିଛା $1839.21 ରହିଛି। ରୂପା ଦର ମଧ୍ୟ 0.2% ହ୍ରାସ ଘଟି ଆଉନ୍ସ ପିଛା $25.18 ରହିଥିବା ବେଳେ ପ୍ଲାଟିନମ୍ ଦର 0.2% ହ୍ରାସ ଘଟି $1063.76 ରହିଛି। ତେବେ 2020 ମସିହାରେ ବିଶ୍ୱରେ ସୁନା ଚାହିଦା ଗତ 11 ବର୍ଷ ମଧ୍ୟରେ ସବୁଠୁ କମ୍ ରହିଛି ବୋଲି ୱାର୍ଲଡ ଗୋଲ୍ଡ କାଉନସିଲ ରିପୋର୍ଟରୁ ଜଣାପଡ଼ିଛି। ଗତବର୍ଷ ବିଶ୍ୱରେ ସୁନା ଚାହିଦା 2019 ତୁଳନାରେ 14% ହ୍ରାସ ଘଟି 3759.6 ଟନ୍ ରହିଛି। 2009 ମସିହାଠାରୁ ପ୍ରଥମ ଥର ପାଇଁ ସୁନା ଚାହିଦା 4000 ଟନ୍ ତଳେ ରହିଛି। ଭୁବନେଶ୍ୱରରେ ମଧ୍ୟ ସୁନା ଓ ରୂପା ଦର କମିଛି। ଗତ ସପ୍ତାହକ ମଧ୍ୟରେ 22 କ୍ୟାରେଟ୍ ସୁନା ଦର ପାଖାପାଖି 1300 ଟଙ୍କା ହ୍ରାସ ପାଇଛି। ଗୁରୁବାର କେତେକ ପ୍ରମୁଖ ସୋରୁମରେ ସୁନା ଦାମ 10 ଗ୍ରାମ ପିଛା 48,980 ଟଙ୍କା ରହିଥିବା ବେଳେ ରୂପା ଦର 10 ଗ୍ରାମ ପିଛା 700 ଟଙ୍କା ରହିଛି। ଦେଖିବା ପରବର୍ତ୍ତୀ ଖବର। ଇଏ ଆଜିର ଜଣେ ସୁପରଷ୍ଟାରଙ୍କ ଫଟୋ। ଚିହ୍ନିଲେ କିଏ? କମେଡି ଷ୍ଟାର କପିଲ ଶର୍ମା ଉଭୟ ପର୍ସନାଲ ଓ ପ୍ରଫେସନାଲ ଲାଇଫକୁ ନେଇ ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଗୋଟିଏ ପଟେ ତାଙ୍କ ଶୋ ଦି କପିଲ ଶର୍ମା ଶୋ ବନ୍ଦ ହେବାକୁ ଯାଉଥିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଅନ୍ୟପଟେ ପତ୍ନୀ ଗିନ୍ନି ଚତୁରଥ ପୁଣି ଥରେ ମା ହେବାକୁ ଯାଉଥିବା ନିଜେ ଘୋଷଣା କରିଛନ୍ତି କପିଲ। ଆଉ ଏବେ 28 ବର୍ଷ ତଳର ଏକ ଫଟୋ ସେୟାର କରି ଫ୍ୟାନଙ୍କ ଚର୍ଚ୍ଚାରେ ଅଛନ୍ତି ସେ। ଏହି ଫଟୋରେ କପିଲଙ୍କୁ ଚିହ୍ନିବା ଫ୍ୟାନଙ୍କ ପାଇଁ ଏକଦମ ମୁସ୍କିଲ ହୋଇଯାଇଛି। ଆପଣ ବି ଫଟୋ ଦେଖି ଦ୍ୱନ୍ଦ୍ୱରେ ପଡ଼ିଥିବେ, ଇଏ କପିଲ ଶର୍ମା ନା ଆଉ କିଏ? ବିଶ୍ୱାସ ହେଉନି ନା? ତେବେ ଦେଖନ୍ତୁ ଏହି ଫଟୋ। ଇନଷ୍ଟାଗ୍ରାମରେ ଛାଡ଼ିଥିବା ଏହି ଫଟୋରେ କପିଲ ତାଙ୍କ ବଡ଼ ଭାଇ ଅଶୋକ ଶର୍ମାଙ୍କ ସହିତ ଅଛନ୍ତି। ଏଥିରେ ସେ ଖୁବ୍ ଛୋଟ ଦେଖାଯାଉଛନ୍ତି। ତାଙ୍କୁ ଚିହ୍ନିବା ବି ତାଙ୍କ ଫ୍ୟାନଙ୍କ ପାଇଁ ମୁସ୍କିଲ ହୋଇପଡୁଛି। ଫଟୋରେ କପିଲ ଟୋପି ଲଗାଇ ପୋଜ୍ ଦେଇଛନ୍ତି। ଫଟୋରେ କ୍ୟାପସନ ଦେଇ କପିଲ ଲେଖିଛନ୍ତି, "ଭାଇ ଭାଇ, huge memories, huge 28, huge years, huge old, huge pic." Kapil Sharma ଇନଷ୍ଟାରେ ଏହି ଫଟୋ ପୋଷ୍ଟ କରିବା ପରେ ତାଙ୍କ ଫ୍ୟାନମାନେ ମଜାଦାର ରିପ୍ଲାଏ ଦେବାରେ ଲାଗିଛନ୍ତି।